କିଛି ଜଣା ପଡ଼ୁନି। ଓ ଭାଇ,
ଥଣ୍ଡା ହେଇଛି ନା କଣ?
ଯିଏ କହି ଇଞ୍ଜିନ୍ ଥଣ୍ଡା ହେଇଛି, କିନ୍ତୁ ଏଇ ଇଞ୍ଜିନ୍ ନେଇକି ଓଡ଼ିଶାରେ ହାତ ମାରିବ, ତମ ହାତ ଯଦି ନ ଫୁଟୁକା ହେଇଯିବ, ଯେଉଁ ଚମଡ଼ା ନ ବାହାରିଯିବ କହିବ। Ninja 1000 inline 4 cylinder, ଭାଇ ସବୁ ଗାଡ଼ିକି ପ୍ରଥମ ଥର ପାଇଁ ଦେଖୁଛି ନିଞ୍ଜା 1000। ତ ଭାଇମାନେ, ଆମେ ସକାଳୁ ସକାଳୁ ଉଠିକି ବାହାରି ସାରିଲୁଣି। ଦେଖିପାରୁଥିବେ, ଲଗେଜ ଏଇଖିନା ପ୍ୟାକିଂ ଚାଲିଛି। ଆଉ ତାପରେ ବାହିରର ଭ୍ୟୁ ଦେଖିପାରୁଥିବେ, କେଉଁ କାକର ଏପଟେ ପଡ଼ିଯାଇଛି ଭିତର ପଟରୁ। ତ ବାହିରର ଭ୍ୟୁ ଦେଖେଇ ଦେଉଛି। ତ ବାଇରର ଭ୍ୟୁ ଦେଖିପାରୁଥିବେ, ରାତିର ପୁରା ଭଲ ଲାଗିଥିଲା। ଦିନର ପୁରା କୁହୁଡ଼ି ଟିକେ କମିଯାଇଛି। ତ ଏଇ ଟାଇମ୍ରେ ଆମେ ଜଲ୍ଦି ଜଲ୍ଦି ବାହାରିଯିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ବାହାରିବା। ତ ବର୍ତ୍ତମାନ ଆମେ ଏଖିନା ରୁମ୍ରୁ ବିଦାୟ ନେଲୁ। ତ ଚାଲ। ଆମେ ୟାର ପୁରା ଏଠୁ ପୁରା ସିଧା ରାସ୍ତା, ଆଉ କେଣ ଅଟକା ନାହିଁ, ନନଷ୍ଟପ୍ ପୁରା। କେତେ କିଲୋମିଟର? 100 କିଲୋମିଟର, 150 କିଲୋମିଟର ପାର ସାରିଲା ପରେ ତାପରେ ଯାଇ ଗାଡ଼ିରୁ ଓହ୍ଲେଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ମିଶନ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ କର୍ଣ୍ଣଲ ଏକ୍ଜିଟ୍ କଲୁ। ତ ଏକ୍ଜିଟ୍ କରିସାରିଲା ପରେ ଏଇଠୁ ଆମକୁ ଲଗଭଗ କେତେ କିଲୋମିଟର ଅଛି ଦେଖିନେବା। 373 କିଲୋମିଟର ଏଇଠି ଲଗଭଗ ଲାଗିଯିବ। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ମୋର ବି ହେଲମେଟ୍ ମାଉଣ୍ଟଟା ୟା ଉପରେ ଫିକ୍ସ କରିବାର ଅଛି, କାରଣ ବାର ବାର ଢିଲା ହେଇଯାଉଛି, କେତେବେଳେ କ୍ୟାମେରା ଖସି ପଡ଼ିବ, ତାପରେ କାମ ତମାମ। ତ ହେଲମେଟ୍ ମାଉଣ୍ଟଟା ଫିକ୍ସ କରିଦେବା, ଯେତେ ଜଲ୍ଦି ଫିକ୍ସ କରିଦେବା ଆମ ପାଇଁ ଭଲ। ତ ଆଉ ଡେରି କରିବାନି, ଚାଲ। ଶୀତ ବି ପୁରା ମାରାତ୍ମକ ଶୀତ ହେଉଛି, ପୁରା ମଣିଷ ଦରମରା ହେଇଯିବ ଏ ଶୀତର। ତ ଡେରି କରିବାନି, ଚାଲ। ଆଉ ବର୍ତ୍ତମାନ ଭାଇ ହାତ ଦେଖିପାରୁଥିବେ, ଗାଡ଼ି ଚଲେଇ ଚଲେଇ ଆଉ ହାତ ପୁରା କେମିତିଆ ରେଡ଼୍ ପଡ଼ିଯାଇଛି, ମାନେ ହାତ ପୁରା ପଥର ହେଇଯାଇଛି। ଏଇଖିଣା ଆମ ହାତ ଯଦି ଗୋଟେ ନିଆଁକୁ ନେଇକି ଯଦି ଦେଇଦେବ, କିଛି ଜଣା ପଡ଼ିବନି। ତ ପରିସ୍ଥିତି ପଡ଼ିଲେ ଏମିତିକା ବି କଷ୍ଟ ସହିବାକୁ ପଡ଼ିବ। ତ ଆମେ ଭାବୁଛୁ ଏଇଖିଣା ଇଞ୍ଜିନ୍ ପାଖରୁ ଟିକେ ଗରମଟା ନେବା। ବୁବୁ, କାମ କରୁଛି ଇଞ୍ଜିନରେ ପୁରା ହାତ ପକେଇବୁନି, ଗ୍ଲୋଭ୍ସ ପିନ୍ଧିକି ହାତ ଦେ। ଓହୋ, ଏମିତିଆ କାମ ଦବା ଦରକାର, ନହେଲେ ହଇରାଣ। ହଁ, କିଛି ଜଣା ପଡୁନି, ଗ୍ଲୋଭ୍ସ ପିନ୍ଧିକି ହାତ ମାରିଲା ବେଳକୁ ଜଣା ପଡୁନି। ମଣିଷ ଟିକେ ତ ରକ୍ଷା ପାଉଛି। ଖାଲି ହାତ ଟିକେ ଦେଦି କି କିଛି ଜଣା ପଡୁନି। ଭାଇମାନେ ଦେଖିପାରୁଥିବେ, 100 କିଲୋମିଟର ଗାଡ଼ି ଚଲେଇଲେଣି, ଆମ ହାତ ଏମିତିକା ଖାଲି ହାତ ମାରୁଛି, କିଛି ଜଣା ପଡୁନି। ମାନେ କୋଉ ରେଟ୍ର ଗରମ, ମାନେ ଥଣ୍ଡା ଭାବୁଥିବ, କୋଉ ରେଟ୍ର ଥଣ୍ଡା, କିଛି ଜଣା ପଡୁନି। ଓ ଭାଇ,
ଥଣ୍ଡା ହେଇଛି ନା କଣ?
ଯିଏ କହି ଇଞ୍ଜିନ୍ ଥଣ୍ଡା ହେଇଛି, କିନ୍ତୁ ଏଇ ଇଞ୍ଜିନ୍ ନେଇକି ଓଡ଼ିଶାରେ ହାତ ମାରିବ, ତମ ହାତ ଯଦି ନ ଫୁଟୁକା ହେଇଯିବ, ଯେଉଁ ଚମଡ଼ା ନ ବାହାରିଯିବ କହିବ। ମାନେ 100 କିଲୋମିଟର ମୁଁ ପୁରା ଏକୁରେଟ୍ ଗାଡ଼ି ଚଲେଇଛି, ତାପରେ ପରେ ଦେଖିପାରୁଥିବ ମୋ ହାତ ଅବସ୍ଥା ପାରୁଥିବ। ତ ଆଉ ଆମ ଦ୍ୱାରା ହଉନି ଏଇଠି।
ଆଉ ଏଣିକି ନେଇକି ଯଦି ଚୁଲି ଭିତରେ ଏତିକି ପର୍ଯ୍ୟନ୍ତ ନାଇଁ ଦେବୁ ନା, ମୋର ଆଉ ସିଏ ଚୁଲିର ଆଉ କାମ ଦବ।
ତ ଆଉ କ'ଣ, ଆଉ କିଛି କହିବାର କିଛି ବାଟ ନାହିଁ। ତ ଆଗେ ଟିକେ ହାତ ଗୁଡ଼ାକ ସବୁ ଗରମ କରିବା, ତାପରେ ଯାଇ କଥାବାର୍ତ୍ତା। 10-20 ମିନିଟ୍ ଆମେ ରେଷ୍ଟ ନେଇଛୁ, ତ ଏବେ ବାହାରିବା ଆଗକୁ। ତ ଆମ ହାତ ଗୋଡ଼ କିଛି କାମ କରୁନାହିଁ। ତ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ସବୁବେଳେ ପାଇଁ ମନେ ରହିବ। ତ ଆଜି ଆମକୁ ମନାଲି ଧରିବାର ଅଛି, ତ ଆଉ ଡେରି କରିବାନି, ସିଧା ଚାଲନ୍ତୁ। ଆସିକି ଗୋଟେ ମାର୍କେଟରେ ପହଞ୍ଚିକି ଗ୍ଲୋଭ୍ସ ଦେଖୁଛୁ, ଆଉ ତା ପାଇଁ ସେ ସୁ ନେବ। ତ ଦେଖିବା। ଏଇ ଦୋକାନରେ ଛିଡ଼ା ହେଇଛୁ।
ତ ଏଠି ଦେଖିପାରୁଥିବେ, ସାୟଦ ଏଇଟା ଆମ ପଞ୍ଜାବରେ ଅଛି, କାରଣ ଦେଖିପାରୁଥିବେ ସବୁ ଗାଡ଼ି ନମ୍ବର ପ୍ଲେଟ୍ରେ PB ଅଛି। PB ମତଲବ ପଞ୍ଜାବରେ। ତ I Hope ଆପଣଙ୍କୁ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗୁଥିବ। ତ ଆଗକୁ ଚାଲନ୍ତୁ ବଢ଼ିବା। ବର୍ତ୍ତମାନ ସେଇ ସୁଟା ନେଇକି ଆଇଲା, ତାକୁ 800 900 ପାଖାପାଖି କହିଲା, ତାକୁ କାଟି କୁଟିକି 650ରେ ନେଇକି ଆଇଲୁ। ଆଉ ବର୍ତ୍ତମାନ ଏଠି ଆମ ହତିଆର ଆସିସାରିଛି, ହାତ ଗ୍ଲୋଭ୍ସ। ଉଦ୍ଘାଟନଟା କରିଦିଏ, ତାପରେ ଆମେ ଯିବା। ତ ବର୍ତ୍ତମାନ ଆମେ ଏଖିଣା ପଞ୍ଜାବକୁ ବିଦାୟ ନେବା। ତ ଚାଲ, ମାନେ ଦେଖିପାରୁଥିବେ କେତେ ସମୟ ପରେ ଆମକୁ ଖରା ଦେଖିତେ ମିଳୁଛି। ମାତ୍ର 3 ଦିନ, 3 ଦିନ ଯାକ ଆମେ ଖରା ଦେଖିତେ ପାଇନୁ। ତ 3 ଦିନ ପରେ ପରେ ଆମେ ଖରା ଦେଖିତେ ପାଇଲୁ। ତ ମୋର କ୍ୟାମେରା ଏଙ୍ଗଲ ଟିକେ ବାର ବାର ହେଲମେଟ୍ ଏପଟ ସେପଟ ହେଲା ବେଳକୁ ଏଙ୍ଗଲ ଟିକେ ବିଗିଡ଼ି ଯାଉଛି, ନହେଲେ ଟ୍ରାଏ କରିଛି ଭଲ ଏଙ୍ଗଲ ଆଣିବା ପାଇଁ। ତ ବାକି ରହିଲା, ଦେଖିପାରୁଥିବେ ଖରା ଆମେ ପଛରେ ଛାଡ଼ିକି ଆଇଲୁ। ବହୁତ ମାନେ ଖୁସି ଲାଗୁଛି, 3 ଦିନ ପରେ ଖରା ଦେଖିତେ ପାଉଛୁ। ତ ଚାଲ ଦେଖିବା ଆଗକୁ ତ ଆଉ ଖରା ଦେଖିତେ ମିଳିବ କି ମିଳିବନି। ମୋହାଲି ସିଟି ଅଧା ଅଧି ପହଞ୍ଚି ସାରିଲେଣି, କାରଣ ମୋହାଲି ସିଟିରେ ଟ୍ରାଫିକ୍ ପ୍ରବଳ। ଆଉ ଏପଟ ସାଇଡ଼ଟା ମନାଲି ପାଖ ବୋଲି ଦେଖିପାରୁଥିବେ, ଫଳ କେମିତି ସବୁ ବିକ୍ରି ହେଉଛି। ମନାଲି ଆଉ ଜାମ୍ମୁ କାଶ୍ମୀର ପାଖରେ ପୁରା। କଣ ବାଟରେ ଗୋଟେ କି ବ୍ରିଜଟା ପଡ଼ିଲାଣି, ଏଟା କି ବ୍ରିଜରେ? ଏ ବାବାରେ, ଆ ହା ହା ହା, ଏଇ ବ୍ରିଜ ଭିତରେ ଟିକେ ଗରମ ଲାଗୁଛି। ଆଉ ବ୍ରିଜ ବାହାରକୁ ବାହାରିବେ ଝିଙ୍ଗାଲାଲା। ଓ ବାପରେ, କି ଥଣ୍ଡା, ଅଲଗା ପ୍ରକାର ଥଣ୍ଡା ହଉଛି। ଖାଲି ଯାହା ଏ ଗ୍ଲୋଭ୍ସଟା ଟିକେ ବଞ୍ଚଉଛି, ନହେଲେ ଆର ଗ୍ଲୋଭ୍ସ ହେଇଥିଲେ ଏତେ ବଡ଼ ତା କାମ ସରନ୍ତାନି। ଭାଇ ସାହେବ, ନଜାରା ଦେଖିପାରୁଥିବେ ଆମର ହିମାଚଳ ପ୍ରଦେଶ ସାୟଦ ମୁଁ ଏଣ୍ଟ୍ରି କଲିଣି, କାରଣ ଏପଟର ଦେଖିଲା ବେଳକୁ ଗାଡ଼ିର ନମ୍ବର HP ଆସୁଛି, ମତଲବ ହିମାଚଳ ପ୍ରଦେଶ। ତ ସେଥିପାଇଁ ଲାଗୁଛି କି ମନାଲି ଆମେ ପାଖାପାଖି, ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲୁଣି। ତ ଦେଖିବା ଆଉ କେତେ ବାଟ ରାଇଡ଼ ହେଉଛି। ତ ସୁନ୍ଦର ପୁରା ନଜାରା ଏପଟେ ଭାଇମାନେ। ଏପଟର ୱେଦର ଦେଖିପାରୁଥିବେ କେମିତିକା ଅଛି, ପୁରା ଫଗି ଫଗି ହେଇଯାଇଛି, ମାନେ ଥଣ୍ଡା ପ୍ରବଳ ଅଛି। ତ ଚାଲ।
ତ ଦେଖିପାରୁଥିବେ ଗୋଟେ ପୁଲ ଟାଇପ୍ର ଅଛି, ତ ସେଇ ପାଖରେ ତା ୱେଦରଟି ଦେଖିପାରୁଥିବେ, ମସ୍ତ ମଜା ଆସିଯାଇଛି ପୁରା ଏମିତି ଦେଖିକି।
Ninja 1000 inline 4 cylinder। ଭାଇ ସବୁ ଗାଡ଼ିକି ପ୍ରଥମ ଥର ପାଇଁ ଦେଖୁଛି ନିଞ୍ଜା 1000। ଆଉ ଭାଇ, ମୁଁ ଆସିଥିଲି ପେଟ୍ରୋଲ ପକାଇବା ପାଇଁ, ଦୂରରୁ ଦେଖିନେଲି, ମୁଁ କହିଲି ଏଟା ନିଞ୍ଜା 1000। ଆଉ ଯେମିତି ଓଡ଼ିଆ ବାଇକର ଭାଇ ଆମର ପକେଇଥିଲେ, ଠିକ୍ ଅଛି। ତ ଦେଖିପାରୁଥିବେ ଭାଇ ସବୁ ଡ୍ରିମ୍ ବାଇକ୍ ଆମର। ଛାଡ଼, ଏକୁ ତ କେବେ ନେଇପାରିବାନି, ଖାଲି ଭାବିକି କ'ଣ ଲାଭ। ଚାଲ। ତ ଭାଇମାନେ, ଯେମିତି ଦେଖିପାରୁଥିବେ ଗୋଟେ ଉଚ୍ଚା ଚଢ଼ାଣିଟେ ପଡ଼ିଲା। ଭଲ ଭଲ ଟ୍ରକ୍ ବାଲାଙ୍କର ସବୁ ସେଇ ଜାଗାରେ ହିଁ ଡ୍ରାଇଭିଂ ସ୍କିଲ୍ ଦେଖାଉଛନ୍ତି। ତ ଏଇଟାରେ ଟିକେ ଏପଟ ସେପଟ ହବ, ବହୁତ ଗଡ଼ାଣି ଏଟା, ମାନେ ବିଶ୍ୱାସ କରିବେନି, ପାହାଡ଼ ଉପରୁ ତଳକୁ ଖସିବାଟା ଯା ଆମର ରାସ୍ତାଟା ସେମିତିକା ହେଇଛି। ତ ଚାଲ, ଏତେ ସମୟ ପରେ ଆମେ ଖରା ଦେଖିତେ ପାଇଲେ। ତ ଦେଖିପାରୁଥିବେ କୁହୁଡ଼ି ଭରା ପୁରା। ଓ ଭାଇ ସାହେବ, କିଛି ତ ଆଗକୁ ଦେଖିପାରୁଥିବେ ଗୋଟେ ଟନଲ ଆସିଛି। ସେ ଟନଲ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଟନଲ ଏଣ୍ଟ୍ରି, ଆଉ କେତେବେଳେ ମୁଁ ଟନଲରେ ଏଣ୍ଟ୍ରି କରିନାହିଁ। ତ ଚାଲ। ଏଠି ପୋଲିସ ଅଫିସର ସାୟଦ ଥିବେ, ବାଇକ୍ ଏଣ୍ଟ୍ରି ହେଉଛି କି ନାହିଁ ଭଗବାନ ଜାଣନ୍ତି। ହଁ, ବାଇକ୍ ଏଣ୍ଟ୍ରି ହେଉଛି। ଓ ଭାଇ, ମୁଁ ଜାଣିନାହିଁ କୋଉ ପଟେ କ'ଣ ନେବା ଦରକାର।
ନେଇଯାଉଛି ଯୋଉ ବାଟେ ମାନେ ସେପଟେ। ଭାଇ ସାହେବ, ଡର ମାଡୁଛି ୟାର। ଆବାଜ ଖାଲି ଶୁଣି ପାରୁଥିବେ। ଭାଇରେ, CCTV ଫିସିଟିଭି ଲାଗିଛି। ତ ମୁଁ କୋଉ ପଟେ ମାନେ କୋଉ ପଟେ ନେଉଛି ମୁଁ ବି ଜାଣିନାହିଁ। ୱାଓ, ମସ୍ତ ଲାଗିଲା ଟନେଲ ଭିତରେ ଏଣ୍ଟ୍ରି କରିକି। ତ ଏତେ ଖୁସି ହଉଛି, ଆଗକୁ ଯଦି ପୁଲିସ ବାଲା ଧରିବେ ସବୁ ଖୁସି ବାହାରିଯିବ। ଚାଲ ଚାଲ ଚାଲ, ମାଡ଼ି ଚାଲ, ଓଡ଼ିଆ ଟୁକା ମାଡ଼ି ଚାଲ। ଏଇଟା ତ ଇଂଲିଶ ବ୍ରାଣ୍ଡ ଲେଖା ହେଇଛି। ଏଇଠି କ'ଣ ଦେଖି ଦେଖିବା ଖାଇଦବା। ଓ ଓଲାଦି ବଡ଼ାପାव, ବଡ଼ାପାव ଖାଇବୁ? ହଁ, ଯାହା ମିଳିବ ଖାଇଦେବା ଏଖିଣା, ଖାଇଦେଇକି ଆହୁରି ଯିବାର ଅଛି। ତ ଚାଲ, ଲେଟ୍ କରିବାନି।
ତ ବର୍ତ୍ତମାନ ଦେଖିପାରୁଥିବ, ଆମେ ଏମିତି ଗୋଟେ ପ୍ଲେସ୍ରେ ଆସିକି ଠିଆ ହେଇଛୁ। ତ ଭ୍ୟୁ ଦେଖିପାରୁଥିବେ, ବର୍ଗର ଟାଇପ୍ର। ତ ଖାଇଦେଇକି ଆଗକୁ ବଢ଼ିବା। ତ ଆଉ ଜଣେ ବସିଛି ପାଗଳା, ଦେଖିପାରୁଥିବେ।
ଖାଇବା ପିଇବା ଫାଇନାଲି ସରିଗଲା। ତ ଭ୍ୟୁ ପଏଣ୍ଟକୁ ଏନ୍ଜୟ କରନ୍ତୁ, ଚାଲନ୍ତୁ ଆଗକୁ ଯିବା। ତ ଭାଇମାନେ, ଏ ଭିତରକୁ ଟିକେ ଯେତେ ଭିତରକୁ ଆମେ ଆସୁଛୁ, ସେତେ ଆମକୁ ଟିକେ ସ୍ଲୋ ସ୍ଲୋ ମାନେ ସାଉଣ୍ଡଲେସ୍ ହେଇଯାଉଛି। ପୁଣି କେତେବେଳେ ସାଉଣ୍ଡ ଶୁଭୁଛି। ତ ମାନେ ଏଇଟା ସବୁ ଜଙ୍ଗଲ ପାଇଁ ହେଉଛି, ଜଙ୍ଗଲ ଆଉ ପାହାଡ଼ ପାଇଁ। ତ ମୁଁ ଯେତେ ଭିତରକୁ ଆସୁଛି, କେତେବେଳେ ସାଉଣ୍ଡ ସ୍ଲୋ ହେଉଛି, ମତଲବ ଗାଡ଼ିର ସାଉଣ୍ଡ ବି ମୋତେ ଶୁଭୁନି। ଆଉ କେତେବେଳେ ଏମିତି ହେଉଛି କି ନିଜ ସାଉଣ୍ଡ ବି ଶୁଭୁନି, ମାନେ ନିଜ ସାଉଣ୍ଡ ପଛ ପିଲାକୁ ଶୁଭୁନି। ଆଉ ପୁଣି କେମିତି ହେଉଛି ଯେ ସବୁ ଗାଡ଼ି ହେବା, ସବୁ ବୁମ୍ ସବୁ ଯେମିତି ଶୁଭିବା କଥା ସେମିତି ଶୁଭୁଛି। ତ କ'ଣ ଏଠିକାର ହାଲଚାଲ ମୁଁ ବି କିଛି ବୁଝିପାରୁନି। ତ ଚାଲ ଦେଖିବା, ଆହୁରି ରହିଲାଣି 130 କିଲୋମିଟର ପାଖାପାଖି। ଆମେ ମନାଲି ପାଖରୁ ଆହୁରି 100 କିଲୋମିଟର, ମନାଲି ପଛକୁ ଆହୁରି 100 କିଲୋମିଟର ଅଛି। ତ ଦେଖିପାରୁଥିବେ ଡୋଜର ପଥର ଭାଙ୍ଗୁଛି। ତ ଏପଟେ ସେଥିପାଇଁ ପୁରା ଜାମ୍ ଲାଗିଛି। ତ ଦେଖିବା ଜାମ୍ କେତେବେଳେ କ୍ଲିୟର ହେଉଛି। ଦେଖିବା ତ ପୁରା ରାସ୍ତା ସାରା ଜାମ୍ ଚାଲିଛି। ତ ସେମିତିକା ଆମର ଜାମ୍ ହିଁ ଯିବ। ତ କିଛି ନାହିଁ, ଧୀରେ ଧୀରେ ଯିବା। ତ ଭାଇ ସାହେବ, ରାସ୍ତା ଗୁଡ଼ାକ ଦେଖିପାରୁଥିବେ କୋଉ ପତିଆ ରାସ୍ତା ସବୁ ହେଇଛି, ଧୂଳି କି ଧୂଳି ରାସ୍ତାରେ। ଏଠି ଦେଖିପାରୁଥିବେ ଏପଟେ ରାସ୍ତା କରାହେଇଛି, ମାନେ ସିଧା ଏମିତି ବୁଲିକି ସାପରକ ଉପରେ ବାଟେ ଦେଇକି ଯିବା। ତ ଭାଇ ସାହେବ, ବହୁତ ଆଡ଼ଭେଞ୍ଚର ଆଜି ହେଇଯାଉଛି, ମାନେ ଟୋଟାଲି ଅଫରୋଡ଼ିଂ, ମାନେ ଭଲ ରୋଡ଼ କେଉଁଠି କାଁ ଭାଁ ପାଇବେ। ଓ ଭାଇ, ଓ ଦେଖିପାରୁଥିବେ ଧୂଳିରେ ମୁଁ ପୁରା ପୋତି ଗଲିଣି ଗନି ଆଜି। ହୋଟେଲ ବାଲା ଦେଖିକି କହିବ, ଯାହା ପାଖକୁ ଯିବି ହୋଟେଲ ରୁମ୍ରେ ସେ ଦେଖିକି କହିବ ଯେ କୋଉଠି ଥିଲେ ଏଗୁଡ଼ା ଦୁଇଟା। ଏସ୍, ଆଉ ହବନି। ଚଲେଇତେ ଚଲେଇତେ ପୁରା ସବୁଥର ଭଳିଆ ଏଥର ବି ରାତି। ତ ଦେଖିପାରୁଥିବେ ଗାଡ଼ି ସବୁ ତଳକୁ ଆସିଛି କେମିତିକା, ମାନେ ଲାଇଟ୍ ଜଳୁଛି ଦେଖିପାରୁଥିବେ, ମାନେ ତଳୁ ସାପର ପୁରା ବୁଲିକି ଆସିଛି। ତ ଗାଡ଼ି ମାନେ ଉଠାଣି, ମାନେ ପ୍ରବଳ ଉଠାଣି, ପୁରା ଗୋଟେ ପାହାଡ଼କୁ ଆମେ ଚଢ଼ୁଛୁ। ସେ ପାହାଡ଼ର ନିହାତି ଏତିକି ଉଞ୍ଚା ପାହାଡ଼ ଦେଖିପାରୁଥିବେ, ସେତିକି ଉଞ୍ଚା ପାହାଡ଼ ଉପରକୁ ଆମେ ଚଢ଼ୁଛୁ। ତ ଆପଣଙ୍କୁ ରାତିରେ ଦେଖାଉଥିବ କହିପାରୁନି। ତ ଯଦି ଦିନରେ ଫେରିଲୁ ଆପଣଙ୍କୁ ମୁଁ ପୁରା କ୍ଲିଅର ଭିଜିବିଲିଟି ଦେଖେଇଦେବି। ଦେଖିପାରୁଥିବେ ହିମାଚଳ ପ୍ରଦେଶ ସିଟି। ଭାଇ ସାହେବ, ପାହାଡ଼ କୋଉଠି ଯାଏ ଘର ସବୁ ହେଇଛି, ମୁଣ୍ଡଠୁ ଗୋଡ଼ ଯାଏ ଘର। ହଉ, ଏବେ ମୁଁ ଆଗକୁ ଦେଖେ, ନହେଲେ କୋଉ ବାଡ଼ ଦେହରେ ବାଡ଼େଇଯିବି। ଚାଲ।
ଗାଇଜ୍, ଫାଇନାଲି ଆମେ ମନାଲି ପହଞ୍ଚିଗଲେ। ତ ମନାଲି ଭିତରେ ଦେଖିପାରୁଥିବେ ଟ୍ରାଫିକ୍ କେମିତିକା, ତ ଅଲଗା ପ୍ରକାର ଟ୍ରାଫିକ୍। ମନାଲିର ଟାଉନ୍ ଦେଖିପାରୁଥିବେ। ଓ ଭାଇ ସାହେବ, ମାନେ ହାତ ପୁରା ମୋର ଜମି ହେଇଛି ସତକ ଭିତରେ, ତ ସେମିତିକା ପୁରା ହେଇଛି। ତ ଆଗରେ ଭାଇ ଜଣେ ହୋଟେଲ ଦେଖିବା ପାଇଁ ନେଉଛନ୍ତି, ତ ଦେଖିବା, କହୁଛନ୍ତି 1000 ଟଙ୍କା, ତ ବାର୍ଗେନିଂ କରିକି 700 800 ଭିତରେ ଫାଇନାଲ୍ କରିବା। ତ ଚାଲ ଦେଖିବା।
କାଲି ସକାଳୁ ଆମେ ଯିବା ବରଫକୁ, ମାନେ ବରଫ ଦେଖିବାକୁ ସକାଳୁ ଯିବା। ତ ଆଜିର ଓଭରାଲି ରୁମ୍ଟା ତ ଦେଖିପାରୁଥିବେ ଭାଇ ସାହେବ, ରୁମ୍ର ପ୍ରାଇସ୍ ମୋତେ ଟିକେ ଓଭର ଲାଗିଲା, ବଟ୍ କ'ଣ କରିବା, ଆମେ ଯେଉଁ ପରିସ୍ଥିତିରେ ଥିଲୁ ଥଣ୍ଡା ଜାଗାର, ଆମକୁ ଯାହା ବି ଦେଇଥିଲେ କିଛି ଜଣା ପଡ଼ିଥାନ୍ତାନି, ମାନେ ହାତ ଯେ ଏମିତିକା ପୁରା ସିଠା ପଡ଼ିଯାଇଥିଲା। ତ I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ପାର୍ଟରେ।